କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ପକ୍ଷରୁ କୃଷି ରଥର ଶୁଭାରମ୍ଭ। କରଞ୍ଜିଆସ୍ଥିତ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ଆତ୍ମା ପକ୍ଷରୁ ଆଜି କୃଷି ରଥର ଶୁଭାରମ୍ଭ ହୋଇଯାଇଛି। ସ୍ଥାନୀୟ କୃଷି ଜିଲ୍ଲା ଅଧିକାରୀ ରାମଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ରଥକୁ ଉଦ୍ଘାଟନ କରିଥିଲେ। ଗୋଷ୍ଠୀ କୃଷି ଅଧିକାରୀଙ୍କ ପରିଚାଳନାରେ ଆଜିଠାରୁ ଏହି ରଥ କରଞ୍ଜିଆ ବ୍ଲକର 15 ଗୋଟି ପଞ୍ଚାୟତରେ 7 ଦିନ ଧରି ପରିକ୍ରମା କରି କୃଷକ ସଶକ୍ତିକରଣ ପାଇଁ ଉଦ୍ଦିଷ୍ଟ ସରକାରୀ ଯୋଜନାଗୁଡ଼ିକ ମଧ୍ୟରେ କୃଷକ ଓଡ଼ିଶାରେ ପଞ୍ଜୀକରଣ, ପିଏମ୍ କିଷାନ ଯୋଜନାରେ ଜମିଜମା ପଞ୍ଜୀକରଣ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ସମନ୍ୱିତ ଚାଷ ପଦ୍ଧତି, ଧାଡ଼ି ବୁଣା, ମିଲେଟ୍ ମିଶନ, ସବୁଜ ସାର ପ୍ରୟୋଗ, ଅଣଧାନ ଚାଷ ଉପରେ ପ୍ରାଧାନ୍ୟ, ଜଳସେଚନର ସୁବିନିଯୋଗ ପ୍ରଭୃତି ଉପରେ ଏଲ୍ଇଡି ଟିଭି ମାଧ୍ୟମରେ ଭିଡିଓ ପ୍ରଦର୍ଶନ କରି ସଚେତନତା ସୃଷ୍ଟି କରିବ ବୋଲି ଗୋଷ୍ଠୀ କୃଷି ଅଧିକାରୀ ପ୍ରକାଶ କରିଥିଲେ। ଉଦ୍ଘାଟନ ସମୟରେ ଗୋଷ୍ଠୀ କୃଷି ଅଧିକାରୀ ଅଭିମନ୍ୟୁ ଅଣ୍ଡିଆ, ସହକାରୀ କୃଷି ଅଧିକାରୀ ଶୁଭ୍ରାଂଶୁ ଶେଖର ମହାନ୍ତ, ଗୋଷ୍ଠୀ ସଂଯୋଜକ ରଜତ କୁମାର ପାତ୍ର ଏବଂ ନିବେଦିତା ପାଢ଼ୀ, ଗୋଷ୍ଠୀ ବୈଷୟିକ ପରିଚାଳକ ପ୍ରମୋଦ କୁମାର ମହାନ୍ତି, କୃଷି ଅଭିଦର୍ଶକ ରଞ୍ଜନ କୁମାର ବେଉରିଆ, ଭୁବନେଶ୍ୱର ସ୍ଥିତ ଷ୍ଟାକ୍ ସଂସ୍ଥାର ପରିଚାଳନା ସୁଦୀପ୍ତ କୁମାର ଘୋଷ, ସମସ୍ତ ଭିଏଡବ୍ଲ୍ୟୁ ଏବଂ କୃଷକ ସାଥୀମାନେ ଉପସ୍ଥିତ ଥିଲେ।
ସାଧାରଣତଃ ଆମର ପ୍ରତ୍ୟେକ ବର୍ଷ କୃଷି ରଥ ହେଉଛି, କିନ୍ତୁ ଏ ବର୍ଷ ଆମେ ଯେଉଁ LED ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ ଯଥା କୃଷିର ବିକାଶ ନିମନ୍ତେ ସମସ୍ତ ଚାଷୀ ଭାଇମାନଙ୍କୁ ଆମେ ତାହା ପ୍ରଦର୍ଶନ ମାଧ୍ୟମରେ LED ସାହାଯ୍ୟରେ ପ୍ରଦର୍ଶନ କରିବେ ଏବଂ ସମସ୍ତ
ହଁ ସାର୍, ଆଜି ଯେଉଁ କୃଷି ରଥ ଅଛି, ତା ବାବଦରେ କ'ଣ ଅଛି ସାର୍ ପ୍ରୋଗ୍ରାମ ଟିକେ କହିବେ।
ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ କୃଷି ରଥ ଯୋଜନା ବା କୃଷି ରଥ କାର୍ଯ୍ୟକ୍ରମ ଆମର ବ୍ଲକରେ ଆରମ୍ଭ ହେଉଛି। କରଞ୍ଜିଆ ବ୍ଲକ ତରଫରୁ ଆଜି 13 ତାରିଖରୁ ଆରମ୍ଭ ହେଉଛି। ପ୍ରତ୍ୟେକ ବର୍ଷ ଆମ ଡିପାର୍ଟମେଣ୍ଟାଲ ଆମେ ତାକୁ ଅର୍ଗାନାଇଜ୍ କରୁଥିଲୁ। ଏ ବର୍ଷ ଆମେ LED ବା ଗୋଟେ ଉନ୍ନତ ଜ୍ଞାନକୌଶଳ ସମ୍ବନ୍ଧ ଯେତିକି ତଥ୍ୟ ଅଛି, ସେ ସବୁ ଦେଖାଇବା ପାଇଁ LED ମାଧ୍ୟମରେ ଆଜି ଆମେ ସେ ତାର ମାନେ ସେ ଗାଡ଼ିଟାକୁ ସୁସଜ୍ଜିତ କରାଯାଇଛି ଏବଂ ସେଥିରେ ମାନେ ସବୁ ଜିନିଷ ଦେଖେଇବ ଆମ ଚାଷୀକୁ ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଏହାର ଦାୟିତ୍ୱ ଦିଆହେଇଛି ଶ୍ରୀ theatre section group, street theatre group, sorry, street theatre group, Bhubaneswar ଗୋଟେ ଏକ ସଂସ୍ଥା। ସେ ରଥକୁ କାର୍ଯ୍ୟକ୍ରମ ସେ ଆଗେଇ ନେବ ଏବଂ ସେ ଯେଉଁ ଗାଡ଼ି ଡେକୋରେଟ୍ କରିଛି LED ଦେଖେଇକି ଆମର ଯେତିକି ଟେକ୍ନିକାଲ ଜିନିଷ ଅଛି ଏଗ୍ରିକଲଚର, ସେ ତାକୁ ପ୍ରଦର୍ଶିତ କରାଇବ। ତା ସହିତ ଯେଉଁ ଯୋଜନା ଅଛି ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟର, ସେ ଯୋଜନା ମଧ୍ୟ ତା ମଧ୍ୟରେ ପ୍ରଦର୍ଶିତ ହେବ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ, ASPN news.